ଜଗନ୍ନାଥ ପ୍ରସାଦ ଜି୍ରାବାଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଖଡ଼ିଛୁଆଁ ବା ପ୍ରବେଶ ଉତ୍ସବ। ଏପ୍ରିଲ 2 ତାରିଖ ବୁଧବାରଠାରୁ ଶିଶୁ ବାଟିକାରେ ପାଠପଢ଼ା ଆରମ୍ଭ ହେବ। ଛୋଟ ଛୋଟ ପିଲା ଖଡ଼ି ଛୁଇଁବେ। ପାରମ୍ପରିକ ରୀତିନୀତିରେ ପିଲାଙ୍କର ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଯିବ। 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ। ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନଙ୍କ ପାଇଁ ଏପ୍ରିଲ 2ରେ ଶିଶୁ ବାଟିକା ବ୍ୟବସ୍ଥାର ଶୁଭାରମ୍ଭ ହେବ। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ କଲ୍ୟାଣୀ ପାଢ଼ୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ ନାଥ ମଲ୍ଲିକ ପ୍ରବେଶ ଉତ୍ସବ ପ୍ରଚାର ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହା 2 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି ରଥ ବୁଲି 25ଟି ପଞ୍ଚାୟତରେ ବାର୍ତ୍ତା ପ୍ରଦାନ କରିବ। ଏଥିସହ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା, ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥନାଥ ମଲ୍ଲିକ, ଉଦ୍ଘାଟନ ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କଲ୍ୟାଣୀ ପାଢ଼ୀ, ସମ୍ମାନିତ ଅତିଥି ଭାବେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନି, ଗୋଷ୍ଠୀ ଶିକ୍ଷା ଅଧିକାରୀ ସବିତା ମଲ୍ଲିକ, ସାଂସଦ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା, ମନୋଜ କୁମାର ନାୟକ, ସରପଞ୍ଚ ଜିରାବାଡ଼ି, ଅକ୍ଷୟ ପ୍ରଧାନ, ସ୍କୁଲ ସଭାପତି, ପ୍ରଧାନ ଶିକ୍ଷକ କୁନା ପାଣି, ସିଆର୍ସି ଶଶାଙ୍କ ଶେଖର ନାୟକ, ଜଗନ୍ନାଥ ପ୍ରସାଦ, ଶୁଭେନ୍ଦୁ କୁମାର ଗୌଡ଼, ମୁନ୍ନୁ ସେଠୀ, ସଞ୍ଜୟ କୁମାର ଜେନା, ସରୋଜ କୁମାର ବେହେରା, ଶ୍ରୀମନ୍ତ ପ୍ରଧାନ, ଜିତେନ୍ଦ୍ର କୁମାର ସାହୁ, ମାନସ ତ୍ରିପାଠୀ, ଲକ୍ଷ୍ମୀନାରାୟଣ ତ୍ରିପାଠୀ, ବାଳକୃଷ୍ଣ ଦୁହୁଡ଼ି, ମାଧବାନନ୍ଦ ସ୍ୱାମୀ, କଳେନ୍ଦ୍ର ସାହୁ, ପୁରୁଷୋତ୍ତମ ପାଣିଗ୍ରାହୀ, ପ୍ରଜ୍ଞା ପ୍ରକାଶ ନାୟକଙ୍କ ସମେତ ସ୍କୁଲରେ ଥିବା ସମସ୍ତ ଶିକ୍ଷକ ଯୋଗଦେଇ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମର ସରକାରଙ୍କ ତରଫରୁ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ପ୍ରୋଗ୍ରାମ ଆମର ଜିରାବାଡ଼ି ପଞ୍ଚାୟତର ଜିରାବାଡ଼ି ଅପର ପ୍ରାଇମେରୀ ସ୍କୁଲରେ ଅନୁଷ୍ଠିତ ହୋଇଅଛି। ଏଠାରୁ ଆମର ଶିକ୍ଷା ସଚେତନତା ରଥ ମଧ୍ୟ ଉଦ୍ଘାଟନ ହୋଇଛି, ଯାହାକି ଘର ଘର ବୁଲି, ଗାଁ ଗାଁ, ସାହି ସାହି ବୁଲି ଆମର ଶିକ୍ଷାର ସଚେତନତା କରିବେ।
ସରକାରଙ୍କ ଯେଉଁ ଅଭିନବ ପ୍ରୟାସ ରହିଛି, ଯେଉଁଟାକି 5+ ପିଲାମାନଙ୍କୁ ଶିଶୁ ବାଟିକା ଏବଂ 6+ ପିଲାମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ଆଜିର ଶୁଭାରମ୍ଭ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମ ବ୍ଲକ ତରଫରୁ ଆମର ଜିରାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟା ଶ୍ରୀମତୀ କଲ୍ୟାଣୀ ପାଢ଼ୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ମଥ ନାଥ ମଲ୍ଲିକ ଏବଂ ଏହି ପଞ୍ଚାୟତର ସରପଞ୍ଚ ଶ୍ରୀ ସରୋଜ କୁମାର ନାୟକ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଣ୍ଡା, ଏମ୍ପି ରିପ୍ରେଜେଣ୍ଟେଟିଭ୍ ଏବଂ ମୋର ସମସ୍ତ ସିଆର୍ସିସି ବନ୍ଧୁ, ଏବିଓ, ବିଆର୍ସିସି ଜାନି ସାର୍ ଏବଂ ସବିତା ମଲ୍ଲିକ ମ୍ୟାଡ଼ାମ୍ ଯୋଗ ଦେଇ ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ଶିଶୁମାନଙ୍କୁ ଖଡ଼ି ଛୁଆଇଁ ନିଜର ବିଦ୍ୟାର ଶୁଭାରମ୍ଭ କରିଛନ୍ତି।
କେତେ ଜଣ ପିଲା ଆଜି ଖଡ଼ି ଛୁଆଇଲେ?
ଆଜି ଆମର ଏଇ ବିଦ୍ୟାଳୟରେ ଅନ୍ୟାନ୍ୟ 20 ଜଣରୁ ଉର୍ଦ୍ଧ୍ୱ ପିଲା ଖଡ଼ି ଛୁଆଇଛନ୍ତି, ଯେଉଁମାନଙ୍କର ବୟସ 5 ବର୍ଷରୁ ଅଧିକ ଥିଲା। ସେମାନେ ପ୍ରଥମେ ଶିଶୁ ବାଟିକାରେ ନାମ ଲେଖାଇବେ ଏବଂ ଦୁଇ ଜଣ ପିଲା ଆମର 6+ ଥିଲା, ଯେଉଁମାନେ ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ।
ସାର୍, ଆଜିକାର ଦେଖନ୍ତୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଏହା ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ। ଯେତେବେଳେ ଆମର ଜାତୀୟ ଶିକ୍ଷାନୀତି 2020 ହିସାବରେ କ'ଣ କରାହେଇଛି, ବର୍ତ୍ତମାନ ବିଦ୍ୟାଳୟର ଶୈକ୍ଷିକ ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି। ସେହି ଢାଞ୍ଚାରେ ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ନିମନ୍ତେ ଶିଶୁ ବାଟିକା 1, 2 ଆଉ 3 ଏଭଳି ତିନୋଟି ସ୍ତର କରାଯାଇଛି। ତ ସେହି ଶିଶୁ ବାଟିକା 3ଟାକୁ ବର୍ତ୍ତମାନ ଆମର କ'ଣ କରାହେଇଛି, ପ୍ରାଥମିକ ସ୍ତର ସହିତ ତାକୁ ଆଟାଚ୍ କରାଯାଇଛି, ଯାହାଫଳରେ ପ୍ରତ୍ୟେକ ବିଦ୍ୟାଳୟ ଆଜି ପାଳନ କରୁଅଛି ଏହି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ 5+, ସେପ୍ଟେମ୍ବର 1 ସୁଦ୍ଧା ଯେଉଁ ଶିକ୍ଷାର୍ଥୀମାନଙ୍କୁ 5+ ବୟସ ହୋଇଥିବ, ସେମାନେ ଏହି ଶିଶୁ ବାଟିକା 3 ଏବଂ ଯେଉଁମାନଙ୍କୁ 6+ ବୟସ ହୋଇଥିବ, ସେମାନେ ପ୍ରଥମ ଶ୍ରେଣୀରେ ନାମ ଅନୁମୋଦନ କରିବେ। ଏବଂ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ସରକାରଙ୍କର ଯାହା କିଛି ଗାଇଡ଼ଲାଇନ୍ସ ରହିଥିଲା, ସେହି ଅନୁସାରେ ଆଜି ପାଳନ କରୁଛି ଆମର ବ୍ଲକ, ଜଗନ୍ନାଥ ପ୍ରସାଦ ବ୍ଲକ ଏହି କାର୍ଯ୍ୟକ୍ରମ।
ଏ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଛୋଟ ଶିଶୁଙ୍କୁ ସ୍କୁଲରେ ଜଏନ୍ କରିବେ ବୋଲି ଅଭିଭାବକମାନେ ଆପଣ ଆଶା ରଖିଛନ୍ତି କି?
ନିଶ୍ଚିତ ଭାବେ ସାର୍। ଏ ଯେଉଁ ସୁନ୍ଦର ପ୍ରୟାସ, ଏହି ଆପଣ ଦେଖନ୍ତୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏହି କାର୍ଯ୍ୟକ୍ରମରେ ଆମର ଏଠାକାର ବ୍ଲକ ଶିକ୍ଷାଧିକାରୀ ମ୍ୟାଡ଼ାମ୍, ଆମର ଏହି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାହା ସହିତ ଆମର ବ୍ଲକର ସମସ୍ତ ସିଆର୍ସିସି ବନ୍ଧୁ ଏବଂ ସର୍ବୋପରି ସମସ୍ତ ଗ୍ରାମର ଗ୍ରାମବାସୀ ବୃନ୍ଦ ଏଥିରେ ଆଟାଚ୍ ହୋଇଛନ୍ତି ଏବଂ ତାହା ସହିତ ଆମର ପିଆର୍ଆଇ ମେମ୍ବର୍ସ ମାନେ ମଧ୍ୟ ଏହା ସହିତ ଆଟାଚ୍ ହୋଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ସମସ୍ତଙ୍କୁ ଆମର ଶିକ୍ଷାର ଯାହା ବର୍ତ୍ତମାନ ପ୍ରଚଳିତ ଚାଲିଛି, ଯାହା କିଛି ଢାଞ୍ଚା ଚାଲିଛି, ଯାହା କିଛି ନୀତି ନିୟମ ରହିଛି, ସେ ବିଷୟରେ ସମସ୍ତଙ୍କ ମନରେ ସଚେତନତା ସୃଷ୍ଟି କରିବା। କାରଣ ସଚେତନତା ହେଉଛି ଏମିତି ଏକ ମାଧ୍ୟମ, ଯାହାଦ୍ୱାରା ସମସ୍ତେ ନିଜେ ସଚେତନ ହୋଇ ନିଜର ପିଲାମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରାଇବେ।
ବାସ୍ତବିକ ଆମର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଏଇ ଯେଉଁ ଜିରାଡ଼ି ଆମର ଗ୍ରାମ।
ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଆମର ଶିଶୁ ବାଟିକା ବା ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେଇଥିଲା, ଏହା ବାସ୍ତବିକ ଏକ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ ଅଟେ ଯେ ଆମର ଯେପରି 12 ମାସରେ 13 ଜାତ ହୁଏ, ପିଲାମାନଙ୍କୁ ମଧ୍ୟ ଯେତେବେଳେ ତାଙ୍କେ ଶ୍ରେଣୀରେ ପ୍ରବେଶ କରନ୍ତି, ଯଦି କିଛି ଉତ୍ସାହ ବା ଉଦ୍ଦୀପନା ପୂର୍ଣ୍ଣ ତାଙ୍କ ଅଭିଭାବକ ସମେତ ଶିକ୍ଷକ ଏବଂ ଗ୍ରାମବାସୀ ଯଦି ଏଇଭଳି କିଛି ଗୋଟେ ଆଭିମୁଖ୍ୟ ଯଦି ପ୍ରଦାନ କରି ଗୋଟେ ସୁନ୍ଦର ପ୍ରୟାସ ମାଧ୍ୟମରେ ଯଦି ସେମାନେ ଖଡ଼ି ଲେଖା ବା ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରିବେ, ତ ସେମାନଙ୍କ ଭିତରେ କିଛି ଉଦ୍ଦୀପନା ଉତ୍ସାହ ବଢ଼ିବ। ଏତଦ୍ ବ୍ୟତୀତ ସରକାର ମଧ୍ୟ ବିଭିନ୍ନ ପ୍ରକାର ସବୁ ପ୍ରୟାସ କଲେଣି ଯେ ଯାହା ସବୁ ବେସରକାରୀ ବିଦ୍ୟାଳୟରେ ହେଉଛି, ତାହା ମଧ୍ୟ ଆମ ଏଇ ସରକାରୀ ବିଦ୍ୟାଳୟରେ ତାଠୁ ଅଧିକ କେମିତି ହେଇପାରିବ ଆଉ ପିଲାମାନେ କେମିତି ଉତ୍ତରୋତ୍ତର ଉନ୍ନତି କରିପାରିବେ, ସେଥିପ୍ରତି ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ, ଏଥିପ୍ରତି ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ନାନାବିଧ ସବୁ ଯୋଜନା ମଧ୍ୟ କରୁଛନ୍ତି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ